ଚଳିତ ବର୍ଷ 23 ଅକ୍ଟୋବରରେ ଧନତେରାସ ପାଳନ କରାଯିବ। ଏହା ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ଭାବରେ ମଧ୍ୟ ଜଣାଶୁଣା। ପୌରାଣିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ସମୁଦ୍ର ମନ୍ଥନରୁ ପ୍ରଭୁ ଧନ୍ୱନ୍ତରୀ ଅମୃତ କଳସ ସହ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଧନତେରାସ ଦିନ ଦେବୀ ଲକ୍ଷ୍ମୀ, କୋଷାଧ୍ୟକ୍ଷ କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଧନତେରାସ ଦିନ ଏମାନଙ୍କୁ ପୂଜା କରିବା ଦ୍ୱାରା ଘରେ କେବେ ମଧ୍ୟ ଧନର ଅଭାବ ରହେ ନାହିଁ। କେବଳ ଧନ ନୁହେଁ, କୌଣସି ଜିନିଷର ଅଭାବ ରହେ ନାହିଁ ଘରେ। ଧନତେରାସ ଦିନ ନୂଆ ଜିନିଷ କିଣିବାର ଏକ ପରମ୍ପରା ରହିଛି। କୁହାଯାଏ ଧନତେରାସରେ ସୁନା, ରୂପା, ପୋଷାକ, ଯାନ, ବାସନ ଇତ୍ୟାଦି ନୂଆ ଜିନିଷ କିଣିବା ଅତ୍ୟନ୍ତ ଶୁଭଦାୟକ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କିଣିବା ଅଧିକ ଶୁଭ। ଦୀପାବଳିରେ ଧାତୁ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ସୁନା ଓ ରୂପା ଅଳଙ୍କାର କିଣାଯାଏ। ଇସ୍ପାତ, ତମ୍ବା ଏବଂ ପିତ୍ତଳ ବାସନ କିଣାଯାଇ ତାହାକୁ ପୂଜା କରାଯାଏ। କୁହାଯାଏ ଯେ ଏହି ଦିନ ଧାତୁକୁ ପୂଜା କରିବା ଦ୍ୱାରା ଘରେ ଧନ ଆସିଥାଏ, କୌଣସି ଅଭାବ ଦେଖାଯାଏ ନାହିଁ। ଯାନବାହନ କିମ୍ବା ଜମି ସମ୍ପତ୍ତି ଆଦି ଆପଣ ଧନତେରାସ ଦିନରେ କିଣନ୍ତୁ, ତେବେ ଆପଣ ବର୍ଷସାରା ଶୁଭ ଫଳାଫଳ ପାଇବେ। ତେଣୁ ଏହି ଦିନ ନୂଆ ଜିନିଷ କିଣିବାରେ ଅନେକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ ନୂଆ ଜିନିଷ କିଣିବାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ଦୀପାବଳି ଏବଂ ଧନତେରାସ ଦିନ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଧନତେରାସ ଦିନ ଦୀପ କିଣିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଆଲୋକ ଏବଂ ସକାରାତ୍ମକତାର ପ୍ରତୀକ ହେଉଛି ଦୀପ। ତେବେ ଏହି ଦିନ ଦୀପ କିଣିଲେ ଜୀବନରେ ସୁଖ ଆସେ ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଘରେ ସଫା କରିଥିବା ଝାଡ଼ୁ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଏଭଳି ପରିସ୍ଥିତିରେ ଧନତେରାସ ଦିନ ଗୋଟିଏ ଝାଡ଼ୁ କିଣିବା ଶୁଭ ବୋଲି କୁହାଯାଇଥାଏ। Bureau report, NS Odia.